ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଗାଁରେ ରହି ମଧ୍ୟ ଆପଣ ମାସକୁ 20,000ରୁ 50,000 ଟଙ୍କା ଇନକମ୍ କରିପାରିବେ ଏବଂ ସେଥିପାଇଁ ବଡ଼ ବିଜନେସ୍ କିମ୍ବା ବଡ଼ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ମାତ୍ର ଗୋଟିଏ କମ୍ପ୍ୟୁଟର, ପ୍ରିଣ୍ଟର ଓ ଇଣ୍ଟରନେଟ୍ କନେକ୍ସନ୍ ଥିଲେ ଆପଣ ଖୋଲିପାରିବେ ଗୋଟିଏ ଗଭର୍ଣ୍ଣମେଣ୍ଟ ଡିଜିଟାଲ ସର୍ଭିସ ସେଣ୍ଟର। ହଁ ଦର୍ଶକ ବନ୍ଧୁ, ମୁଁ କଥା ହେଉଛି CSC centre ବା କମନ୍ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ର ବିଷୟରେ। କିନ୍ତୁ ଏଠି ଗୋଟିଏ ବଡ଼ କ୍ୱେଶ୍ଚନ୍ ଆପଣମାନଙ୍କ ମନରେ ନିହାତି ଆସୁଥିବ, CSC centre registration କେମିତି କରିବେ, କେଉଁ ୱେବସାଇଟ୍ରେ ଆବେଦନ କରିବେ, କେଉଁ କେଉଁ ଡକୁମେଣ୍ଟ ଲାଗିବ ଏବଂ ଆପ୍ରୁଭାଲ କେମିତି ମିଳିବ, କ୍ୱାଲିଫିକେସନ୍ ଆଣ୍ଡ ଇକ୍ୱିପମେଣ୍ଟସ୍ କ'ଣ ଆବଶ୍ୟକ ଏବଂ CSC ସେଣ୍ଟରରୁ ଆପଣ କେତେ ଇନକମ୍ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ complete step by step process କହିବି। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଶେଷରେ ମୁଁ କହିବି CSC approval ମିଳିବାର ସିକ୍ରେଟ୍ ଟ୍ରିକ୍। ଦର୍ଶକ ବନ୍ଧୁ, CSC centre କ'ଣ? CSCର ଫୁଲ୍ ଫର୍ମ ହେଉଛି କମନ୍ ସର୍ଭିସ୍ ସେଣ୍ଟର ବା ଓଡ଼ିଆରେ ଆମେ କହୁ ଜନସେବା କେନ୍ଦ୍ର। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ଡିଜିଟାଲ ପ୍ରୋଜେକ୍ଟ, ଯାହାଦ୍ୱାରା ଗାଁ ଓ ସହରରେ ଅନଲାଇନ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦିଆଯାଏ। ଏହି ପ୍ରୋଜେକ୍ଟ ଚଳାଉଛି CSC e Governance Services India Limited ଏବଂ ଯେଉଁ ଲୋକ CSC centre ଚଲାଉଛନ୍ତି, ତାଙ୍କୁ କୁହାଯାଏ VLE ବା ଭିଲେଜ ଲେଭେଲ ଏଣ୍ଟରପ୍ରେନ୍ୟୁଅର। ଚାଲନ୍ତୁ ଏବେ ଜାଣିବା CSC ସେଣ୍ଟରରେ କେଉଁ କେଉଁ ସର୍ଭିସ୍ ମିଳେ। CSC ସେଣ୍ଟରରେ ବହୁତ ଗୁଡ଼ାଏ ସର୍ଭିସ୍ ମିଳିଥାଏ, ଯେମିତିକି PAN card application, insurance services, electricity bill payment, banking services, Aadhaar related services, government scheme apply, online form fill up and ticket booking etcetera। ଏହିସବୁ ସର୍ଭିସରେ କମିଶନ ମଧ୍ୟ ମିଳିଥାଏ। ସେଥିପାଇଁ ବହୁତ ଲୋକ CSC centre business start କରୁଛନ୍ତି। CSC centre ପାଇଁ କ୍ୱାଲିଫିକେସନ୍ ବା ଯୋଗ୍ୟତା ଓ ଅନ୍ୟାନ୍ୟ ଜିନିଷ କ'ଣ ଆବଶ୍ୟକ? ଆପଣଙ୍କର ବୟସ ମିନିମମ୍ 18 ବର୍ଷ ହୋଇଥିବା ଦରକାର। ମିନିମମ୍ ଆପଣ 10th pass କରିଥିବା ଦରକାର। ବେସିକ୍ କମ୍ପ୍ୟୁଟର ନଲେଜ, ସପ୍ କିମ୍ବା ଗୋଟିଏ ଛୋଟିଆ ଅଫିସ୍ ଥିବା ନିହାତି ଆବଶ୍ୟକ। କମ୍ପ୍ୟୁଟର ଓ ଇଣ୍ଟରନେଟ୍ କନେକ୍ସନ୍ ମଧ୍ୟ ଥିବା ଆବଶ୍ୟକ। ଏହି ବେସିକ୍ ଇକ୍ୱିପମେଣ୍ଟ ଥିଲେ ଆପଣ CSC ପାଇଁ ଆବେଦନ କରନ୍ତୁ। CSC registration ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏଠି ଅଧିକାଂଶ ଲୋକ ମିଷ୍ଟେକ୍ କରନ୍ତି। CSC registration ପୂର୍ବରୁ ଆପଣଙ୍କୁ ନେବାକୁ ପଡ଼ିବ TEC certificate. TECର ଫୁଲ୍ ଫର୍ମ ହେଉଛି ଟେଲ୍ ସେଣ୍ଟର ଏଣ୍ଟରପ୍ରେନ୍ୟୁର କୋର୍ସ। ଏହା ଗୋଟିଏ ଅନଲାଇନ୍ ଟ୍ରେନିଂ କୋର୍ସ, ଯାହାର ଅଫିସିଆଲ ୱେବସାଇଟ୍ ହେଉଛି www.cscentrepreneur.in। Course complete କରି ଏକ୍ଜାମ୍ ପାସ୍ କଲେ ଆପଣଙ୍କୁ TEC certificate ସହିତ TEC number ମଧ୍ୟ ମିଳିଥାଏ। ଏହି ନମ୍ବର ବିନା ଆପଣ CSC registration କରିପାରିବେ ନାହିଁ। CSC registration step by step process। ଏବେ ଆସନ୍ତୁ ଦେଖିବା ଆପଣ CSC registration କେମିତି କରିପାରିବେ। ପ୍ରଥମେ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ଯାହାର ୱେବ୍ ଆଡ୍ରେସ୍ ହେଉଛି register.csc.gov.in, ଯାହା ମୁଁ ଏଇଠି ଆପଣଙ୍କୁ ସ୍କ୍ରିନ୍ରେ ବି ଦେଇଦେବି, ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ପାଇଯିବେ। ୱେବସାଇଟ୍ ଖୋଲିଲେ ଆପଣଙ୍କୁ ଦେଖାଯିବ new registration. So click on that new registration। Application ଟାଇପ୍ରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ CSC BLE ଏବଂ ଆପଣ ଏଣ୍ଟର କରିବେ ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଏବଂ TEC certificate number. ତାପରେ OTP ଦେଇ ଭେରିଫିକେସନ୍ ପ୍ରୋସେସଟିକୁ କମ୍ପ୍ଲିଟ୍ କରିନିଅନ୍ତୁ। ସେକେଣ୍ଡଲି, ଦେନ୍ ଆପଣଙ୍କୁ ଏବେ ଆପଣଙ୍କର କିଛି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର personal details such as your Aadhaar, bank details ଏବଂ ସେଣ୍ଟର ଲୋକେସନ୍। ଏବେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, such as your Aadhaar card, PAN number, photo ଏବଂ କ୍ୟାନସଲ୍ ଚେକ୍। ତାପରେ ଆପଣ ଫାଇନାଲି ଫର୍ମଟିକୁ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିବା ପରେ ଆପଣଙ୍କୁ ମିଳିବ ଆପ୍ଲିକେସନ୍ ରେଫରେନ୍ସ ନମ୍ବର। ଚାଲନ୍ତୁ ଏବେ ଜାଣିବା CSC approval process କ'ଣ। ଫର୍ମ ସବମିଟ୍ ହେବା ପରେ ଆପଣଙ୍କର ଆପ୍ଲିକେସନଟି ସିଧା ଯିବ ଡିଷ୍ଟ୍ରିକ୍ଟ ମ୍ୟାନେଜର ଭେରିଫିକେସନ୍ ହେବା ପାଇଁ। ଯଦି ଭେରିଫିକେସନ୍ ସକ୍ସେସଫୁଲ୍ ହେଲା, ତେବେ ଆପଣଙ୍କୁ ମିଳିବ CSC ID ଓ ଡିଜିଟାଲ ସେବା ଲଗ୍ଇନ୍ ପାସୱାର୍ଡ଼। ତାପରେ ଆପଣ ଷ୍ଟାର୍ଟ କରିପାରିବେ CSC centre ଏବଂ ସେଥିରେ ଅନଲାଇନ୍ କାମ ବା ଅନଲାଇନ୍ ସେବା ଆରମ୍ଭ କରିପାରିବେ। ଚାଲନ୍ତୁ ଏବେ ଜାଣିବା CSC centre setup କଷ୍ଟ କେତେ। CSC centre start କରିବା ପାଇଁ ଅଧିକ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ବେସିକ୍ ସେଟଅପ୍, ଯେମିତିକି ଆପଣଙ୍କ ପାଖରେ ଗୋଟିଏ କମ୍ପ୍ୟୁଟର କିମ୍ବା ଲାପଟପ୍ ଥିବା ଦରକାର। ତାହା ସହିତ printer, scanner, biometric device, internet connection ଏବଂ ୱେବକ୍ୟାମ୍ ଥିବା ମଧ୍ୟ ଆବଶ୍ୟକ। ଟୋଟାଲ ସେଟଅପ୍ କଷ୍ଟ ଯଦି ଆମେ ଦେଖିବା, ଆପ୍ରୋକ୍ସିମେଟଲି ଆପଣଙ୍କର 70ରୁ 80 ହଜାର ଟଙ୍କା ଆସିବ। CSC ସେଣ୍ଟରରୁ ଆପଣ କେତେ ଇନକମ୍ କରିପାରିବେ? CSC centre income depend କରେ ସର୍ଭିସେସ୍ ଉପରେ, ଆପଣ କେଉଁ କେଉଁ ସର୍ଭିସ୍ ଆପଣଙ୍କ CSC ସେଣ୍ଟରରେ ପ୍ରୋଭାଇଡ଼ କରୁଛନ୍ତି। ଦେଖନ୍ତୁ, ଆଧାର ସର୍ଭିସ୍ ଏବଂ IRCTC ticketing service ଏବଂ ଅନ୍ୟାନ୍ୟ କିଛି ଆଡ୍ ଅନ୍ ସର୍ଭିସ୍ ଅଛି, ଯାହାକୁ ଆପଣ ଏକ୍ସଟ୍ରା ସେଠି ପେମେଣ୍ଟ କରିକି ତାହାର ରେଜିଷ୍ଟ୍ରେସନ୍ ନେବା ପାଇଁ ପଡ଼ିଥାଏ।
ସୋ ଏଭରେଜଲି ଯଦି ଆମେ ଆର୍ନିଂ ଦେଖିବା ବା ରୋଜଗାର ଦେଖିବା, ତାହେଲେ ନର୍ମାଲି 15,000, 25,000 ଏବଂ କେତେକ କେସ୍ରେ 50,000 ପର ମନ୍ଥ ମଧ୍ୟ ରୋଜଗାର ହୋଇପାରେ। ଲୋକେସନ୍ ଭଲ ଥିଲେ ଇନକମ୍ ଆହୁରି ବେଶୀ ମଧ୍ୟ ବଢ଼ିଥାଏ। ସୋ ଏବେ ଚାଲନ୍ତୁ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ନିୟମଟି। ସିଏସ୍ସି ରେଜିଷ୍ଟ୍ରେସନ କରିବା ପୂର୍ବରୁ ଯଦି ଆପଣଙ୍କ ଏରିଆରେ ଅଲରେଡ଼ି ସିଏସ୍ସି ସେଣ୍ଟର ଅଛି, ତେବେ ଆପ୍ରୁଭାଲ ମିଳିବା କଠିନ ହୋଇପାରେ। ତେଣୁ ଆପ୍ଲାଏ ପୂର୍ବରୁ ଏରିଆ ଆଭେଲେବିଲିଟି ଚେକ୍ ନିହାତି କରିନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ସିଏସ୍ସିର ଇନକମ୍, କେଉଁ କେଉଁ ଇନକମ୍ ଆପଣ କରିପାରିବେ ତାର ଫୁଲ୍ ଲିଷ୍ଟ, କିମ୍ବା ସିଏସ୍ସି ନ୍ୟୁ ସର୍ଭିସେସ୍ 2026ରେ କେଉଁ କେଉଁ ନ୍ୟୁ ସର୍ଭିସେସ୍ ଏଥିରେ ଆସୁଛି ଏବଂ ଭିଲେଜ ଲେବୁଲର ବିଜନେସ୍ ଆଇଡ଼ିଆଜ୍, ତେବେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ସିଏସ୍ସି ବିଷୟରେ ଯଦି ଆପଣ କିଛି ଜ୍ଞାନ ଆହରଣ କଲେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ତା ସହିତ ମୁଁ ନିହାତି ରିକ୍ୱେଷ୍ଟ କରିବି, ଯଦି ଆପଣ ଏହି ଭିଡ଼ିଓଟି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପାର୍ଥ ସାରଥୀ ପଣ୍ଡା ପେଜ୍କୁ ଆଜି ହିଁ ଫଲୋ କରିନିଅନ୍ତୁ। ଏହି ଭିଡ଼ିଓରେ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ନୂଆ ଏବଂ ଇନଫର୍ମେଟିଭ୍ ଭରା ଭିଡ଼ିଓ ସହିତ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।